ନମସ୍କାର ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆସନ୍ତୁ ଦେଖିବା ଆଜି ଆମ ଗାଁର ଯେଉଁ ଗଣେଶ ଚତୁର୍ଥୀ ବା ଭାଦ୍ରବ ମାସର ଗଣେଶ ଚଉଠି ଯାହାକୁ କୁହାଯାଏ, ସେଥିରେ ଅନେକ ଗ୍ରାମରେ ବା ଅନେକ ସହରରେ ଅନେକ ଜାଗାରେ ବିଭିନ୍ନ ପ୍ରକାର ମେଢ଼ ମଣ୍ଡପ ହୋଇଥାଏ। ଆମରି ଗ୍ରାମରେ ମଧ୍ୟ ସେ ପ୍ରକାରେ ଗଣେଶ ମେଢ଼ର ଆୟୋଜନ କରାଯାଇଛି। ସେଇ ଗଣେଶ ମେଢ଼ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଦୀର୍ଘ 7 ଦିନ ଧରି ଏହି ଅସ୍ଥାୟୀ ମଣ୍ଡପରେ ପ୍ରଭୁ ଗଣପତି ବାବା ଥିଲେ। ଏଇ 7 ଦିନ ମଧ୍ୟରେ କେଉଁ ଦିନ କେଉଁ କାର୍ଯ୍ୟକ୍ରମ ଥିଲା, ଆଜି କିନ୍ତୁ ଅନ୍ନ ପ୍ରସାଦ ସେବନ କାର୍ଯ୍ୟକ୍ରମଟି ଅଛି। ଦେଖନ୍ତୁ, ଗ୍ରାମର ସମସ୍ତ ଭକ୍ତବୃନ୍ଦ ବା ଭକ୍ତବୃନ୍ଦମାନଙ୍କୁ ପ୍ରସାଦ ସେବନର ସୁଯୋଗ ଦିଆଯାଇଛି। ଆଜି ଗଣେଶ ମହାପ୍ରଭୁଙ୍କର ଅସ୍ଥାୟୀ ମଣ୍ଡପରେ ଯେଉଁ 7 ଦିନ ଧରି ଅଛନ୍ତି, ଆଜି ଅନ୍ନଯଜ୍ଞ ଓ ନାମଯଜ୍ଞର ଆୟୋଜନ ହୋଇଛି। ବର୍ତ୍ତମାନ ଅନ୍ନପ୍ରସାଦ ଚାଲିଛି, ତାପରେ ପରେ ନାମ ଭଜନ ଆରମ୍ଭ ହେବ। କ୍ଷମା କରିବେ ବନ୍ଧୁ, ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଯେଉଁ ଭାଷା କହୁଛି, ମୋର କହିବାରେ ବଚନ ତ୍ରୁଟି ରହୁଛି, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ। ଆଉ ଏଇ ଅନୁଷ୍ଠାନଟି ଗ୍ରାମର ଅନେକ ଯୁବକ ପିଲାମାନେ ସାଙ୍ଗ ହେଇ ଏଇ ଅନୁଷ୍ଠାନଟି ମଣ୍ଡପଟି କରିଛନ୍ତି। ଆଉ ଗ୍ରାମରେ ମଧ୍ୟ ସେମାନେ ପ୍ରଚାର କରିଥିଲେ, କାହାକୁ ଜବରଦସ୍ତି ନାହିଁ, ଯାହା ଖୁସିରେ ଯିଏ ଯେତିକି ଗଣପତି ବାବାଙ୍କର ଅନୁଷ୍ଠାନ ମେଢ଼ ମଣ୍ଡପ ପାଇଁ ଦେଇଥିଲେ। ଆଜି ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି ବା ନାମଯଜ୍ଞର ବ୍ୟବସ୍ଥା କରାଯାଇଛି। ତା ପରଦିନ ତ୍ରିନାଥ ମେଳାର ମଧ୍ୟ ଆୟୋଜନ କରାଯାଇଥିଲା। ଆଗକୁ ମଧ୍ୟ କେତେ ହଜାର ଦୀପଦାନର ଆୟୋଜନ ଅଛି, ଆପଣ ସେଇ ଦୃଶ୍ୟଟି ମଧ୍ୟ ଦେଖେଇବାକୁ ମୁଁ ଚେଷ୍ଟା କରିବି। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଆମର ବଦ୍ରିନାଥେଶ୍ୱର ମନ୍ଦିର ବା ଗ୍ରାମ ଦେବତୀ ମନ୍ଦିର ପାର୍ଶ୍ୱରେ ଏଇ ଗଣେଶ ଅସ୍ଥାୟୀ ମଣ୍ଡପଟି ନିର୍ମାଣ କରାଯାଇଛି। ଦୀର୍ଘ 7 ଦିନ ଧରି ଇଏ ଚାଲୁ ରହିଛି। ଇଏ ହେଉଛି ପ୍ରସାଦ ସେବନ। ସମସ୍ତେ ଗ୍ରାମର ଲୋକମାନେ ଆସି ପ୍ରସାଦ ସେବନ କରି ଯାଉଛନ୍ତି। ତାପରେ ପରେ ହରିନାମ ସଂକୀର୍ତ୍ତନ ଆରମ୍ଭ ହେବ।
ଯେଉଁମାନେ ପ୍ରସାଦ ସେବନ କରିବାକୁ ଆସିନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ଆସି ପ୍ରସାଦ ସେବନ କରିଯାଆନ୍ତୁ। ଆଉ କିଛି ସମୟ ମଧ୍ୟରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଚାରି ପ୍ରହରୀ ହେବ। ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ନାମରେ ସହଯୋଗ କରନ୍ତୁ। ଗ୍ରାମର ଭାଇମାନଙ୍କୁ ଅନୁରୋଧ, ସମସ୍ତେ ନାମ ଯଜ୍ଞରେ ଅନୁରୋଧ ସହଯୋଗ କରନ୍ତୁ। ସମସ୍ତେ ପ୍ରସାଦ ସେବନ କରିଦିଅନ୍ତୁ।
ଖାଇକି ଶୋଇ ପଡ଼ନ୍ତୁ, ଚାରି ପ୍ରହରୀ ହବ, ଖାଇକି ଶୋଇ ପଡ଼ନ୍ତୁ। କିନ୍ତୁ କୁହ
ଆମର ଗ୍ରାମବାସୀ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଚାରି
ଏ ହେଉଛି ବାପା ମାଆଙ୍କ ଯୋଗ୍ୟ ସନ୍ତାନ, ସିଦ୍ଧିଦାତା, ବିଦ୍ୟାଦାତା, ବୁଦ୍ଧିଦାତା ଗଣପତି। ବନ୍ଧୁ, ଆପଣମାନେ ବର୍ତ୍ତମାନ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏ ହେଉଛି ଆଳତି ସମୟର ଦୃଶ୍ୟ ବା 3000 ଦୀପଦାନ ଦିନର ଦୃଶ୍ୟ।
ହାଲୁଆ ରଖାହେଇଛି, ସମସ୍ତଙ୍କୁ ପ୍ରସାଦ ଦିଆଯିବ। ଦୀପଦାନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସରିଯାଇଛି। ବର୍ତ୍ତମାନ।
ପିଏ ନା ଏଇଟା ଗୋଟେ ମଗ।
ୟା ଟିକେ ବୁଲେଇଲ, ୟା ଟିକେ ବୁଲାଏ। ଖାଇ ଖାଇ ବୁଲେଇଲ। ହଁ।
ଏଇଟା ଆଡ଼େ ସେତିକି ଆଉ ବନ୍ଦ କରିଦେଲିଣି ମୁଁ।
ରାଗି ଯାଇଛି ଏବେ।
ଖାଇଦଉ ତମେ ମାପ ଏମିତି କାହିଁ କରୁଛ? ହଡେ ଭାତ ଅଛି, ଭାତ।
ଚାଲ ପିଇବା।
ରାମ ରାମ ହରେ ହରେ।
ଆଉ ପିଆ ପିଆ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna,
ବନ୍ଧୁ, ଏଇ ଦୃଶ୍ୟଟି 7 ଦିନ ମହାପ୍ରଭୁଙ୍କର ବିସର୍ଜନର ଦୃଶ୍ୟଟି। ଗ୍ରାମ ପରିକ୍ରମା କରୁଛନ୍ତି ମହାପ୍ରଭୁ ଗଣପତି, ବିସର୍ଜନ କରିବା ଦିନର ଦୃଶ୍ୟଟି ଦେଖୁଛନ୍ତି। ଆଉ ଏଇ ଡିଜେ ସାଉଣ୍ଡଟି କାଢ଼ି ଦିଆଯାଉଛି, କାରଣ କପିରାଇଟ୍ ସମସ୍ୟା ଯୋଗୁଁ ଏଇ ଡିଜେ ସାଉଣ୍ଡଟି କାଢ଼ି ଦିଆଯାଇଛି। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ହିନ୍ଦ।